ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ଏଣୁ ଗଣେଶଙ୍କୁ ସୁମରଣା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଶ୍ରାବଣ ମାସ ଚାଲିଛି, ଆଶା ଆପଣମାନେ ମଧ୍ୟ ମନ୍ଦିର ଯାଉଥିବେ, କାହିଁକିନା ଶ୍ରାବଣ ମାସଟା ହେଉଛି ଶିବଙ୍କର ଅତି ପ୍ରିୟ ମାସ। ଏଣୁ ଶ୍ରାବଣ ମାସରେ ଖାଲି ସୋମବାର ବୋଲି ନାହିଁ, ଶ୍ରାବଣ ସୋମବାର ବୋଲି ନାହିଁ, ସବୁଦିନ ଆପଣମାନେ ମନ୍ଦିରକୁ ଯାଆନ୍ତୁ ଆଉ କିଛି ନାହିଁ, ଶିବଙ୍କୁ ଖାଲି ଜଳ ଅର୍ପଣ କରନ୍ତୁ, ଶିବ ସେଥିରେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଆଉ ଶ୍ରାବଣ ମାସରେ ଯାହା ଶିବ ମହାପୁରାଣରେ ବର୍ଣ୍ଣିତ ଅଛନ୍ତି, ଶ୍ରାବଣ ମାସରେ ଯିଏ ଯାହା ବି ଶିବଙ୍କୁ ମନାସି କରେ, ତାହେଲେ ଶିବ ପ୍ରସନ୍ନ ହୋଇ ତାକୁ ବରଦାନ କରିଥାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ଓ କିଛି ଟିପ୍ସ ଅଫ୍ the day, କିଛି ଜଣା ଅଜଣା କଥା। 2025 ମସିହା ଜୁଲାଇ ମାସ 23 ତାରିଖ ବୁଧବାର। ରବି ଅଛନ୍ତି କର୍କଟ ରାଶିରେ। ଶ୍ରାବଣ 8 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ, ଆର୍ଦ୍ରା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 22 ମିନିଟ୍ 45 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 23 ମିନିଟ୍ 13 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା ଚାଲନ୍ତୁ ଜାଣିବା। ଆଜି ଦୂରଯାତ୍ରା ପାଇଁ ଦିନଟି ଉପଯୁକ୍ତ କି ନୁହଁ। ଯୋଗିନୀ ପଶ୍ଚିମ ଦିଗରେ ରାତ୍ରି 2ଟା ବାଜି 53 ମିନିଟ୍ ପରେ ଐଶାନ୍ୟ କୋଣରେ। ରିକ୍ତା ତିଥି ଓ ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ତେବେ ଆଜି ଯାତ୍ରା ନିଷେଧ କହିଛନ୍ତି। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତିପୂର୍ବକ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ସର୍ବାରିଷ୍ଟ ଖଣ୍ଡନ ହୁଏ ଓ ଯାତ୍ରା ଶୁଭ ହୋଇଥାଏ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବିରି, ବିରି ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ଚତୁର୍ଦ୍ଦଶୀ ତିଥିରେ ବିରି ଖାଇବେ ନାହିଁ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ଉପବାସ ଓ ବେଢ଼ା ପରିକ୍ରମା। ଶ୍ରାବଣ ମାସରେ ମଧ୍ୟ ଏହି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀଟାର ବହୁତ ଇମ୍ପୋର୍ଟାନ୍ସ ରହିଛି। ଏଣୁ ଆପଣମାନେ କିଛି ନହେଲେ ବି ଆଜି ମନ୍ଦିରକୁ ଯାଇକି ଶିବଙ୍କୁ ଜଳାଭିଷେକ କରିକି ଆସନ୍ତୁ। ଚାଲନ୍ତୁ ଜାଣିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ମଧ୍ୟେ, 11ଟା ବାଜି 49 ମିନିଟ୍ରୁ 1ଟା ବାଜି 25 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 9 ମିନିଟ୍ରୁ 9ଟା ବାଜି 33 ମିନିଟ୍ ମଧ୍ୟେ, 2ଟା ବାଜି 20 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 49 ମିନିଟ୍ରୁ ଅପରାହ୍ନ 5ଟା ବାଜି 25 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 33 ମିନିଟ୍ରୁ 11ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 42 ମିନିଟ୍ରୁ 10ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 11ଟା ବାଜି 53 ମିନିଟ୍ରୁ 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 39 ମିନିଟ୍ରୁ 4ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଥିବେ, ଆଗରୁ ପଞ୍ଚାଙ୍ଗ ଦେଖି ସେଇ ଶୁଭ ମୁହୂର୍ତ୍ତରେ କାର୍ଯ୍ୟଟି କରୁଥିବେ, କାହିଁକିନା ଆମର କାର୍ଯ୍ୟ ଉପରେ ମୁହୂର୍ତ୍ତର ଅତ୍ୟନ୍ତ ମାନେ ପ୍ରଭାବ ପଡ଼ିଥାଏ। ତେଣୁ ଯଦି ଶୁଭ ସମୟରେ ଯଦି ଆପଣମାନେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ଦେଖିବେ ବହୁତ ସୁନ୍ଦର ସୁରୁଖୁରୁରେ ସେ କାର୍ଯ୍ୟଟି ହେଇଯିବାର ସମ୍ଭାବନା ଥାଏ। କିନ୍ତୁ ଯଦି ଅଶୁଭ ସମୟ ଅର୍ଥାତ୍ କାଳବେଳା ବାରବେଳାରେ ଯଦି କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ କାର୍ଯ୍ୟଟି କରିବା ସମୟରେ। ଏଣୁ ସବୁବେଳେ ମୁହୂର୍ତ୍ତ ଉପରେ ଜୋର ଦେଉଥିବେ। ତେବେ ଚାଲନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଦ୍ରବ୍ୟ ଲାଭ, ବୃଷ ରାଶି ଆଦର ଅଭ୍ୟର୍ଥନା, ମିଥୁନ ରାଶି ଚିନ୍ତାଗ୍ରସ୍ତ, କର୍କଟ ରାଶି କାର୍ଯ୍ୟବାଧା, ସିଂହ ରାଶି ପ୍ରୀତିଲାଭ, କନ୍ୟା ରାଶି ଶରୀର ପୀଡ଼ା, ତୁଳା ରାଶି ଯଶହାନି, ବିଛା ରାଶି କଳହ, ଧନୁରାଶି ଉଚ୍ଚ ସମ୍ମାନ, ମକର ରାଶି ବିଷଣ୍ଣତା, କୁମ୍ଭ ରାଶି ଆଦର ସମ୍ମାନ, ମୀନ ରାଶି ପ୍ରଫୁଲ୍ଲିତ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଡେଲି ଆପଣମାନେ ପଞ୍ଚାଙ୍ଗ ପାଇପାରିବେ, ତିଥି, ବାର, ନକ୍ଷତ୍ର, ଶୁଭ ସମୟ, ଅଶୁଭ ସମୟ ଏସବୁ ପାଇପାରିବେ। ଆଉ ଆମର ଜଗନ୍ନାଥ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ଯେତେ ସବୁ ପର୍ବପର୍ବାଣୀ, ନୀତି ନିୟମ ଅଛି, ସେଇଗୁଡ଼ାକ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଏଣୁ ଦୟାକରି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି ଆମେ ଜାଣିବା କିଛିଟା ବାସ୍ତୁ ଟିପ୍ସ ଉପରେ। ଆମେ ଜାଣିଛୁ ଯେ ବାସ୍ତୁ ମାନେ କ'ଣ ନା, ପ୍ରତ୍ୟେକ ଆମେ ଯେଉଁ ଘର କରୁଛୁ, ପ୍ରତ୍ୟେକଟି ଜିନିଷର କେଉଁ ଜାଗାରେ କ'ଣ ରହିବା କଥା ତା'ର ସ୍ଥାନ ଅଛି, ପୂର୍ବରୁ ନିର୍ଦ୍ଧାରିତ ହେଇଛି। ଆମେ ଯଦି ଗୋଟିଏ ଜିନିଷ ଯଦି ଅନ୍ୟ ଜାଗାରେ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ମାନେ ଅସୁବିଧାଟି ହେବ। ଯେଉଁମାନେ ବାସ୍ତୁ ଉପରେ ତାମାନେ ବିଶ୍ୱାସ କରୁଛନ୍ତି, ଆଜିକାଲି ଯାହା ଯିଏ ବି ଘର ବି ବନାଉଛନ୍ତି, ସମସ୍ତେ ବାସ୍ତୁ ଦେଖିକିରି ହିଁ ଘର ବନାଉଛନ୍ତି। ଆଉ କେଉଁ ସ୍ଥାନରେ ଗୃହ ନିର୍ମାଣର କେଉଁ ସ୍ଥାନରେ ରୋଷେଇ ଘର ରହିବା ଉଚିତ, କେଉଁ ସ୍ଥାନରେ ଶୟନ କକ୍ଷ ରହିବା ଉଚିତ, ଏସବୁ ପ୍ରତି ବହୁତ ଧ୍ୟାନ ଦିଆଯାଉଛି। ସେମିତି ଘର ଭିତରେ, ଆମ ରୁମ୍ ଭିତରେ ମଧ୍ୟ ଅଛି ଯେ କେଉଁ ଜିନିଷ ଆମେ କେଉଁ ସ୍ଥାନରେ ରଖିବା, କେଉଁ ଜିନିଷ ଆମେ କେଉଁ ସ୍ଥାନରେ ରଖିବା ନାହିଁ। ତେବେ ଆଜି ଆମେ ଜାଣିବା ଯେ ଆମେ ପାଣିର ଜାଗା, ଆପଣମାନେ ଜାଣିଛନ୍ତି, ପାଣିର ଜାଗା ହେଉଛି ଉତ୍ତର ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ପାଣି ରହିଲେ ଶୁଭ। ତ ଆମେ ଶୋଇବା ସମୟରେ ଆମେ ଶୋଇବା କୁଆଡ଼େ ନା, ଆମେ ଦକ୍ଷିଣ ଆଡ଼େ ମୁଣ୍ଡ କରିବା କିମ୍ବା ଆମେ ପୂର୍ବ ଆଡ଼େ ମୁଣ୍ଡ କରିକିରି ଶୋଇବା। ତ ଆମେ ଶୋଇବା ସ୍ଥାନରେ ପାଣି କେବେ ବି ରଖିବା ନାହିଁ। ଆମେ ପାଣି ବୋତଲ ସବୁବେଳେ ରାତିରେ ଶୋଷ ଲାଗିଲେ ଆମେ ପାଣି ପିଇବା ବୋଲି ଆମେ ରଖିଥାଉ, କିନ୍ତୁ ପାଣି କେବେ ବି ମୁଣ୍ଡ ପାଖରେ ରଖିକିରି ଶୋଇବେ ନାହିଁ। ତା'ର ଖରାପ ପ୍ରଭାବ ପଡ଼ିଥାଏ, ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଜୀବନକୁ ବହୁତ ପ୍ରକାର ସମସ୍ୟା ଆସିଥାଏ। ସେଇଭଳି ଆମେ ଔଷଧ କେବେ ବି ଆମେ ଡାଇନିଂ ଟେବୁଲରେ ଆମେ କ'ଣ କରୁନା, ସବୁ ଔଷଧ ପତ୍ର ଗୁଡ଼ାକ ରଖିଦେଇଥାଉ, ହଁ, ଖାଇସାରିଲା ପରେ ଆମକୁ ଔଷଧ ଖାଇବାକୁ ଇଜି ହେବ ବୋଲି। କେବେ ବି ସେ ଭୁଲ କରିବେ ନାହିଁ। ଔଷଧପତ୍ର କେବେ ବି ଡାଇନିଂ ଟେବୁଲରେ ରଖିବେ ନାହିଁ କିମ୍ବା ଆପଣଙ୍କର ଶୟନ କକ୍ଷରେ ଔଷଧ ରଖିବେ ନାହିଁ। କାରଣ ଆମେ ଯଦି ଔଷଧ ସେଇ ଜାଗାରେ ରଖିବା, ତାହେଲେ ଆମ ଶରୀରଟା ଏମିତି ହେଇଯିବ ଯେ ଆମେ ଔଷଧ ଆଉ ଖାଇବା ବନ୍ଦ, ମାନେ ଆମେ ଖାଦ୍ୟ ଆଉ ଖାଇବାନି, ଔଷଧ ହିଁ ଖାଦ୍ୟ ହିସାବରେ ଖାଇ ଚାଲିବା। ମାନେ ବୁଝିପାରୁଛନ୍ତି ନା? ମାନେ ଆମ ରୋଗ ମାଡ଼ି ବସିବ। ଏଣୁ କେବେ ବି ଶୟନ କକ୍ଷରେ କିମ୍ବା ଡାଇନିଂ ଟେବୁଲରେ ଔଷଧ ରଖିବେ ନାହିଁ କି ଦକ୍ଷିଣ ଦିଗରେ ମଧ୍ୟ ଔଷଧ ରଖିବେ ନାହିଁ। ଔଷଧ ସବୁବେଳେ ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ରଖିବାକୁ ଚେଷ୍ଟା କରୁଥିବ, ଯଦ୍ୱାରା କି ଆମକୁ ରୋଗ ହେବ ନାହିଁ, ରୋଗ ଆମଠାରୁ ଦୂରେଇକି ଯିବ। ତ ସେ ଆମେ ଯେଉଁ ଜୋତା, ଆଜିକାଲି ସବୁ ଫ୍ୟାସନ୍ ବାହାରିଛି, ଘରେ ଜୋତା ପିନ୍ଧିକିରି ସବୁଆଡ଼େ ଚାଲିବା, ସେ ଭୁଲ କେବେ ବି କରିବେ ନାହିଁ। ଆପଣଙ୍କ ଶୟନ କକ୍ଷକୁ, ରୋଷେଇ ଘରକୁ କେବେ ମଧ୍ୟ କିମ୍ବା ଆପଣଙ୍କ ଯେଉଁ ଭଣ୍ଡାର ଘର ଅଛି ସେସବୁକୁ କେବେ ବି ଚପଲ ପିନ୍ଧିକିରି ଯିବେ ନାହିଁ କି ଜୋତା ପିନ୍ଧିକିରି ଘରେ ଖାଇବେ ମଧ୍ୟ ନାହିଁ। ଜମା ଭୁଲରେ ବି ଜୋତା ପିନ୍ଧିକିରି ଖାଇ ବସିବେ ନାହିଁ। ଆମେ ଜାଣିପାରୁନୁ, କିନ୍ତୁ ଆମ ଜୀବନରେ ବହୁତ ପ୍ରକାର ସମସ୍ୟା, ଏଇଗୁଡ଼ାକ ସବୁ କାମ କରିବା ଦ୍ୱାରା ଅନେକ ପ୍ରକାରର ସମସ୍ୟା ଆସିଥାଏ। ଆଉ ଗୋଟେ କାମ କରିବେ ଯେ ବିଛଣା ତଳେ କେବେ ବି ମନି ପର୍ସ ରଖିବେ ନାହିଁ। ଆମର ଅଭ୍ୟାସ ଥାଏ ନା, ଆମେ ପଇସା ଆଣିଲୁ, ଯେଉଁଠି ଆମେ ଖଟ ତଳେ ରଖିଦେଉ, ଯେଉଁଠି ବି ଯାହା ତଳେ ବି ରଖିଦେଉ। ନା, ଭୁଲରେ ବି ବିଛଣା ତଳେ ମନି ପର୍ସ, ଚାବି ରିଙ୍ଗ ଏଇଗୁଡ଼ାକ ସବୁ ରଖିବେ ନାହିଁ। ଏଗୁଡ଼ାକ ରଖିବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ତାପରେ ବିଛଣା ଉପରେ, ଖଟ ଉପରେ କେବେ ବି ବସିକିରି ଖାଇବେ ନାହିଁ। ଖଟ ଉପରେ ବସିକିରି ଖାଇବେ ନାହିଁ କିମ୍ବା ତଳେ ଯଦି ବସୁଛନ୍ତି, ତାହେଲେ ବିନା ଆସନରେ ବସିକିରି ଖାଇବେ ନାହିଁ। ବିନା ଆସନରେ ତଳେ ବସିକିରି ଖାଇବେ ନାହିଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ ଆଉ ଲକ୍ଷ୍ମୀ ରୁଠିଥାନ୍ତି, ଲକ୍ଷ୍ମୀ ରୁଠିକିରି ଘରୁ ଚାଲି ଯାଇଥାନ୍ତି। ତେବେ ଏହିଭଳି ଯଦି ଆମେ କେତେଟା ଛୋଟ ଛୋଟ ଜିନିଷ ଯଦି ଆମେ ପାଳନ କରିବା, ତାହେଲେ ଆମ ଘରର ଅନେକ ସମସ୍ୟା ଦୂର ହେବାର ସମ୍ଭାବନା ଥାଏ। ତେବେ ଆଜି ପାଇଁ ଏତିକି। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।